ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ସମ୍ବଲପୁର କୁଚିଣ୍ଡା ଓ ବଲାଙ୍ଗୀର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖୋଲିବାକୁ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜନଜାତି ବହୁଳ ଅଞ୍ଚଳର ହଜାର ହଜାର ଯୁବ ସମାଜ ଉପକୃତ ହେବେ। ଏହା ସହିତ ବୃତ୍ତିଗତ ତାଲିମ ବ୍ୟବସ୍ଥା ଦ୍ୱାରା ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି ସହ ନିଯୁକ୍ତିରେ ସୃଷ୍ଟି ହେବ ସୁଯୋଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶା ବିଧାୟକ ଦଳ। ରାଇସିନା ହିଲ୍ସରେ ମହାମହିମଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି ସର୍ବଦଳୀୟ ବିଧାୟକ ଦଳ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଟିମ୍ ଦିଲ୍ଲୀ ଗସ୍ତ କରି ରାଷ୍ଟ୍ରପତିଙ୍କୁ ଭେଟି ଅଭିନନ୍ଦନ ଜଣାଇବା ସହିତ ଓଡ଼ିଶା ବିକାଶ ଧାରାକୁ ଆଗକୁ ନେବାକୁ ସହଯୋଗ ଲୋଡ଼ିଛନ୍ତି ଏହି ବିଧାୟକ ଦଳ। କୋରାପୁଟର ଜୟପୁର ଓ କଳାହାଣ୍ଡିର ଉତ୍କେଲା ଏୟାରପୋର୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ସଂସଦରେ ଦାବି ଉଠାଇଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସଂସଦରେ ସ୍ୱତନ୍ତ୍ର ଆଲେଖ୍ୟ ଜରିଆରେ ଏହି ପ୍ରସଙ୍ଗ ଉଠାଇଲେ ମାନସ ମଙ୍ଗରାଜ। 2020ରେ ଏହି ଦୁଇଟି ଏୟାରପୋର୍ଟ ସହ ଝାରସୁଗୁଡ଼ା ବିମାନବନ୍ଦର କାମ ଆରମ୍ଭ ହୋଇଥିଲା। ଝାରସୁଗୁଡ଼ା ବିମାନବନ୍ଦର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଜୟପୁର ଉତ୍କେଲା ଏୟାରପୋର୍ଟକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଆଉ ଏକ ଯୁଦ୍ଧ ଆଶଙ୍କା। ତାଇୱାନ ଉପରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଚୀନ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନକୁ ଚାରିପଟୁ ଘେରିଛି ଚୀନ। ଛଅଟି ଦ୍ୱୀପରୁ ଅଗଷ୍ଟ 4ରୁ 7 ମଧ୍ୟରେ ସମରାଭ୍ୟାସ କରିବ ଚୀନ। ତାଇୱାନ ଆକାଶରେ ଉଡ଼ୁଛି ଚୀନର ଲଢ଼ାକୁ ବିମାନ। ମଙ୍ଗଳବାରଠାରୁ 21 ଥର ତାଇୱାନ ସୀମାରେ ପଶିଲାଣି ଡ୍ରାଗନର ଲଢୁଆ ବିମାନ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଭାରତର ଦମଦାର ପ୍ରଦର୍ଶନ ଜାରି। ପଞ୍ଚମ ଦିନ ସୁଦ୍ଧା ମୋଟ 13 ପଦକ ସହ ଏବେ ଷଷ୍ଠ ସ୍ଥାନରେ ରହିଛି ଭାରତ। ଭାରତକୁ ଏପର୍ଯ୍ୟନ୍ତ ପାଞ୍ଚଟି ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ପାଞ୍ଚଟି ରୌପ୍ୟ ଓ ତିନୋଟି ବ୍ରୋଞ୍ଜ ପଦକ ମିଳିଛି।